ଏତେ ଭାଷଣ ଶୁଣିଲା ପରେ ଆହୁରି ଆପଣଙ୍କୁ ଭାଷଣ ଶୁଣିବା ପାଇଁ ଇଚ୍ଛା ଅଛି? ମତେ କାହିଁ ଲାଗୁନି ଆପଣ ଆଉ ବେଶୀ ଭାଷଣ ଶୁଣିବେ ବୋଲିକିରି, କାହିଁକି ନା ମୁଖ୍ୟ ଅତିଥି ଫେର ଭାଷଣ ଦେବେ ନା, ତାରପରେ ଫେର ଏଠି ଗାନା ବାଜନା ହବ, ଖାଇବା ଅଛି କି ନାହିଁ ବୋଲି ପଚାରିଲି ମୁଁ ବିଶାଲ ଗଗନକୁ, ସେ କହିଲେ ନା ମହାପ୍ରସାଦ ଅଛି ଆଜ୍ଞା, ଖାଇବା ପିଇବାର ବି ଅଛି। ତ ଏ ସବୁ ପ୍ରୋଗ୍ରାମକୁ କଲା ବେଳକୁ ଆଉ ବେଶୀ ସମୟ ନାହିଁ। ମୋର ବି ଆଉ ଗୋଟେ ପ୍ରୋଗ୍ରାମ ଅଛି ମୋର ମନ୍ତ୍ରାଳୟର, National Education Society for Tribal, ତାର ବି ରେଜିଂ ଡେ ଆଜି ଉତ୍କଳ ଦିବସ ସାଙ୍ଗରେ ଏଇଟା ବି ରେଜିଂ ଡେ ଅଛି। ଆଉ ପ୍ରତାପ ନନା ତ ଗୁଡ଼ାଏ ଗୀତ ଫିତ ଗାଇଲେ, ମୁଁ ଟିକେ ଲେଖିକିରି ଆଣିଛି ଦୁଇ ଚାରି ପଦ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼େ ନାହିଁ କିରେ ମନେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଆଉ ବାକି ତ ଆପଣମାନେ ଜାଣିଛନ୍ତି। ଗୋଟେ ଅଛି କ'ଣ ସେଟା, ତୁ ଭାବୁଛୁ ତୋଷା ମଦ କରି ଉଠେଇବୁ ଜାତି ନାମ, ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଆଉ ଗୋଟେ କ'ଣ ଲେଖା ଅଛି, ଟାଣେ କିରେ ଘୋଡ଼ା ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ସ୍ୱାର୍ଥକୁ ସାରଥି କଲେ ନନ୍ଦିଘୋଷ ଆଉ ଚଳିବ କି? ଚଳିବ ନାହିଁ। ଅତୀତ ବହୁତ ବଢ଼ିଆ ଅଛି, ପ୍ରତାପ ନନା ତାକୁ ଭଲ ଭାବରେ ଉପସ୍ଥାନ କଲେ। ମୁଁ ଅତୀତର ତ ଦେଖିନାହିଁ, ମୁଁ 61ରେ ଜନ୍ମ ମୋର, 36ରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ରାଜନୀତିରେ ମୁଁ ତ ଚାକିରି କରୁଥିଲି, ଏମିତି ହାରିବା ପାଇଁ କଣ୍ଟେଷ୍ଟ କଲି, ଜିତିଗଲି, ଲୋକମାନେ ଭୋଟ ଦେଇକିରି ଜିତେଇଲେ, MLA ହେଲି। ମାଇକ୍ ଫାଇକ୍ ଭାଙ୍ଗିଲି, ଟିକେ ପାଟିତୁଣ୍ଡ କଲି ବୋଲେ ମୋତେ ଆଉ ଥରେ MLA କରିଦେଲେ। ସେଠୁ MP ହେବା ପାଇଁ ମୋର ଇଚ୍ଛା ହେଲା। ଏ ତାଲକୋଟରା ଷ୍ଟାଡିୟମରେ ଆମର ଅନେକ ପ୍ରୋଗ୍ରାମ ହେଇଛି। ମୁଁ ଆଡ଼ଭାନୀଜୀଙ୍କୁ ଡାକିକିରି ଆମର ଗୋଟେ ସାରୁଲ ମହୋତ୍ସବ ବି କରିଥିଲି, ଆମର ନ୍ୟାସନାଲ ଏକ୍ଜିକ୍ୟୁଟିଭ 2-3 ଥର ହେଇଛି ଏଇ ଷ୍ଟେଜରେ, ମୋର ମନେ ଅଛି। ତ ସେଥିପାଇଁ ମୁଁ MP ହେଇଗଲି। ମୁଁ MP ହେଇକିରି ଆସିଲି ଇଏ କରିକିରି। ମୁଁ ଅତୀତ କଥା ଏବେ ଦେଖୁନାହିଁ, ମୁଁ ବର୍ତ୍ତମାନ କଥା ଦେଖୁଛି। ଆପଣ ଓଡ଼ିଶାରେ ଏଇଟା ଗୋଟେ ସ୍ୱର୍ଣ୍ଣିମ ସମୟ ବୋଲିକିରି କହିଲେ ବି ଭୁଲ ହେବ ନାହିଁ। ମହାମହିମ ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାରୁ, ଓଡ଼ିଶାର ଆଦିବାସୀ ପରିବାରରୁ। ଆପଣଙ୍କର ଆମର ପ୍ରାଇମ ମିନିଷ୍ଟର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ପ୍ରମୋଦ ମିଶ୍ର, PK Mishra. Governor ଥିଲେ ଆପଣଙ୍କର ରିଜର୍ଭ ବ୍ୟାଙ୍କର, ଏବେ ଶକ୍ତିକାନ୍ତ ବାବୁ ବି ସେ ଦାୟିତ୍ୱରେ ଅଛନ୍ତି। ଆହୁରି ବହୁତ ଅଫିସର ଅଛନ୍ତି, ଆପଣମାନେ ଜାଣିଛନ୍ତି। ଏଠି ବଡ଼ ବଡ଼ ବ୍ୟବସାୟୀ ବାଲା ବି ଅଛନ୍ତି, ପଇସା ବାଲା ଏଠି ବସିଛନ୍ତି, ମୁଁ ଦେଖୁଛି। ବହୁ କଷ୍ଟରେ ଆପଣ ମହାରାଜ PK ଦେବ ଜଗନ୍ନାଥ ମନ୍ଦିର ହଜକସରେ କରିଥିଲେ, ଏବେ ଗୁଡ଼ାଏ ଜଗନ୍ନାଥ ମନ୍ଦିର କରି ପକେଇଲେଣି। ତ ସେଥିପାଇଁ ଓଡ଼ିଶାର ମୁଁ ଫେରେ ଆଉ ଗୋଟେ କଥା ବି ଦେଖୁଛି, ବୋଧେ ମାନେ ଭାରତ ସରକାରରେ 20ଟା ରୁଲିଂ ପାର୍ଟିର MP କେବେ ଜିତି ନାହାନ୍ତି। 20ଟା ପୁରା ଛପର ଫାଡ଼ିକିରି ଆପଣମାନେ ଦେଇଛନ୍ତି। 3 ଜଣ କ୍ୟାବିନେଟ ମିନିଷ୍ଟର, ଧର୍ମେନ୍ଦ୍ର ବାବୁ, ଅଶ୍ୱିନୀ ବୈଷ୍ଣବ ରେଲୱେ, ସେ HRD, ମୁଁ ଜୁଏଲ୍ ଓରାମ ଛୋଟିଆ ମନ୍ତ୍ରୀ ହେଲେ ବି ଟ୍ରାଇବାଲ ଆଫେୟାର୍ସର 25% ଟ୍ରାଇବାଲ, ବୁଝିଲେ କି ନାଇଁ? ମୟୂରଭଞ୍ଜଠୁ ବାଲେଶ୍ୱର ବି ନୀଳଗିରି ସବ୍ ଡିଭିଜନଠୁ ଧରିକିରି ଆପଣଙ୍କର କୋରାପୁଟ ଗଜପତି ପର୍ଯ୍ୟନ୍ତ, କଟକ ପୁରୀ ଏଗୁଡ଼ା ଟିକେ କେତେ ଛାଡ଼ିଦେଲେ ବାକି ସବୁଥିରେ ବି ଅଛୁ। ଆଉ ପ୍ରଗତି ହେଉଛି, କେମିତି ହେଉନାହିଁ? ଆପଣଙ୍କର ପାରାଦୀପ ପୋର୍ଟ ପରେ ପରେ ପାରାଦୀପ ରିଫାଇନାରୀ, ଏବେ ଆଉ 4-5ଟା ପୋର୍ଟ ହେବ, ଧାମରା ପୋର୍ଟ ଆରମ୍ଭ ହେଇଗଲାଣି। ବାକି ଏବେ ଆପଣଙ୍କର ସେଟା କ'ଣ BCPPR ହେବ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ BCPPR, ଏମିତି କ'ଣ ଗୋଟେ ବୃହତ ଆପଣଙ୍କର ସେଟା ମହାନଗର ହେବ, ଯେମିତି ଆପଣଙ୍କର ବୃହତ ମୁମ୍ବାଇ ହେଇଛି।
ଏ ଚାରି ପାଞ୍ଚଟା ସିଟକୁ ନେଇକରି ମୁଖ୍ୟମନ୍ତ୍ରୀ କାଲି ପରଦିନ ଆମର ଏମ୍ପି ମାନଙ୍କର ବୈଠକରେ ମୋହନ ମାଝୀ ଆମକୁ ବତଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମର କେତେ 10-15 ହଜାର କୋଟି କି ତାରୁ ବି ଅଧିକା ଖର୍ଚ୍ଚ ହବ। ମୁଁ ତ ଭାବୁଛି ଏଠି ଦିଲ୍ଲୀରେ ରହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଚାଲନ୍ତୁ। ବହୁତ ବହୁତ ଲୋକ ଦିଲ୍ଲୀକି ଆସିଯାଇଛନ୍ତି। ଏଠି ଦିଲ୍ଲୀରୁ ଛାଡ଼ିକିରି ବହୁତ ଲୋକ ଆମର ଏଡ଼େ ଅନାଇଲେଣି। ଏବେ ମୋତେ ବହୁତ ଲୋକ କହୁଛନ୍ତି, "हमको ଓଡ଼ିଶା जाना है।" क्यों? "ଓଡ଼ିଶା में बिजनेस करना आसान है" କହୁଛନ୍ତି, ବୁଝିଲେ କି नहीं? ମୁଁ କହିଲି, "चलो, क्या चाहिए?" ना, "हमको तो जमीन, पानी, इलेक्ट्रिक थोड़ा चाहिए।" ମୁଁ କହିଲି, "कर देंगे, चलो।" ତ ସିଆଡ଼େ ବି ମୁହେଇଲେଣି ଲୋକ, ଆପଣମାନେ ବି ମୁହାନ୍ତୁ। ତାର କାରଣ ଦୁଇ ତିନିଟା ଅଛି। ମୁଁ ଏଇଠି ଏମ୍ପି ହେଲି ବୋଲିକିରି ଆସିଲି, ମନ୍ତ୍ରୀ ହେଲି ଟିକେ ଏଇଟା କ'ଣ, ମୁଁ ଛଅ ଥର ଏମ୍ପି, ଛଅଟା କ୍ୱାର୍ଟର ମୋର ଅଲଗା ଅଲଗା। ମୋ ଝିଅମାନେ ଜେଏନ୍ୟୁରୁ ଗୋଟେ ପିଜି କଲା, ଆରଟା ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ କଲା। ବଡ଼ ଝିଅଟା ତ ଓଡ଼ିଆ କହୁଛି, ଲେଖୁଛି ବି। ସାନ ଝିଅଟା ସେ ଓଡ଼ିଆ କହିପାରୁନି କି ଲେଖିପାରୁନି। ଆପଣମାନଙ୍କର ଏଇଠି ଯେତିକି ବସିଛନ୍ତି, ମୁଁ ଭାବୁଛି 50% ଲୋକ ଆପଣମାନେ ଓଡ଼ିଆ କହୁନାହାନ୍ତି, ଲେଖି ବି ପାରୁନାହାନ୍ତି। ତ ଫେର ଆମେ ଉତ୍କଳ ଦିବସ ଖାଲି ପାଳନ କଲେ କେମିତି ହେବ? ଓଡ଼ିଆ କଥା ତ ଭୁଲିଗଲେଣି। ଭାଷା ଭିତ୍ତିରେ ଯୋଉଟା ଷ୍ଟେଟ୍ ଗଠନ ହେଲା, ଏଠି କିଛି ସ୍କୁଲ ଫୁଲ ହେବା ଦରକାର। ମୁଁ କହିଥିଲି ଥରେ ଯେ ସବୁଆଡ଼େ ଓଡ଼ିଆ ସୋସାଇଟି ହେବ। ମୋତେ କିଶୋର ବାବୁ ଡାକିଥିଲେ ବେଙ୍ଗଲୋରକୁ, ମୋତେ ଡାକିଲେ ଚେନ୍ନାଇକୁ, ଓଡ଼ିଆ ସୋସାଇଟି ସବୁ ଏକତ୍ରିତ ହେଉଛନ୍ତି। ମୁଁ କହୁଛି, କିନ୍ତୁ ତୁମେ ଯାହା କର ପଛେ, ତ ଭାଷାଟାକୁ ଭୁଲିଗଲଣି। ଏଠିକାର ଛୁଆମାନେ ଆଇଦର ଇଂରାଜୀ ନହେଲେ ହିନ୍ଦୀ କହୁଛନ୍ତି, ଓଡ଼ିଆ ତ କହି ବି ପାରୁନାହାନ୍ତି, ଲେଖି ବି ପାରୁନାହାନ୍ତି। ତ ସେଥିପାଇଁ ଆଜି ଦିନରେ ଆମେ ପ୍ରଗତିରେ ପଛେଇ ନାହୁଁ। ଆମେ ଯେଉଁ ଡେଭଲପମେଣ୍ଟ ଦୃଷ୍ଟିରୁ ଆମେ ଏତେ ପଛରେ ନାହୁଁ। ତାପରେ ପଲିଟିକାଲ ଏମ୍ପାୱାରମେଣ୍ଟ ବି ସେମିତି ଆମର କିଛି କମ୍ ନାହିଁ। ଆଉ ବାକି ଦୃଷ୍ଟିରୁ ବି ଲିଟରେଚର, କଳା, ସଂସ୍କୃତି, ଇଏ ସେ। ମୁଁ ପଚାରିଲି, ଅକ୍ଷରଧାମ ତିଆରି ହେଲା, କହିଲେ ମ୍ୟାକ୍ସିମମ୍ ଲୋକ ମାନେ ଆପଣଙ୍କର ଶିଳ୍ପୀ ଯେଉଁ ଥିଲେ ସେ ଓଡ଼ିଶାର ଥିଲେ। ଆପଣ ରାମ ମନ୍ଦିର ତିଆରି ହେଲା, ସେ ଯେଉଁ କାମ କଲେ ଯେଉଁମାନେ ଶିଳ୍ପୀ, ସେଗୁଡ଼ା ସବୁଠୁ ସର୍ବାଧିକ ଲୋକ ହେଉଛନ୍ତି ଆପଣଙ୍କର ଓଡ଼ିଶାର। ତ ସେଥିପାଇଁ କଳା, ସଂସ୍କୃତି, ଆପଣଙ୍କର ସାହିତ୍ୟ, ବିଜ୍ଞାନ କି ପାଠଶାଠ ଏଗୁଡ଼ାରେ ସବୁ, ପତ୍ରକାରିତାରେ ବି, ଆଉ ବାକି ବିଜନେସ୍ ଦୃଷ୍ଟିରୁ ଆମେ କିଛି କମ୍ ନାହିଁ। ମୁଁ ଗୋଟେ ଇନଷ୍ଟିଚ୍ୟୁଟକୁ ଯାଇଥିଲି, ଇଶାନ ଇନଷ୍ଟିଚ୍ୟୁଟ ଏଇ ପାଖରେ ଅଛି। ମୁଁ ଦେଖିଲି ମ୍ୟାକ୍ସିମମ୍ 90% ଲୋକ ଓଡ଼ିଆ ଲୋକ। ମୁଁ କହିଲି, "क्या है भाई, तुम 90% ଓଡ଼ିଆ लोगों को क्यों रखा है?" ସେ କହିଲା, ଆଜ୍ଞା, ବାକି ଲୋକ, ଏଇଟା କିଛି ଖରାପ ଭାବିନି, ଅନ୍ୟ କଥା ଟିକେ ଅଲଗା ଆଡ଼େ ଯିବା ଭଳି ଲାଗୁଛି। କହିଲେ, ଅଲଗା ଲୋକଙ୍କୁ ଆଜ୍ଞା ବିଜନେସ୍ ଛାଡ଼ିକି ଯିବାଟା ମୁସ୍କିଲ ଅଛି, କିନ୍ତୁ ଓଡ଼ିଆ ଲୋକଙ୍କୁ ପୁରା ବିଜନେସ୍ ଛାଡ଼ିଦେଲେ ବି ସେ ଠକିବ ନାହିଁ ଆଜ୍ଞା, ଭଲ କାମ କରେ। ତ କିଛି କିନ୍ତୁ ଆପଣ ସୁରତରେ ଅଲଗା ଆମର ରେପୁଟେସନ ଭଲ ନାହିଁ। ନାଇଁ ନାଇଁ, ସୁରତରେ ଆମର ରେପୁଟେସନ ଭଲ ନାହିଁ। ମୁଁ କହୁଛି ଏଇଟା, ମୁଁ ଯାଇଥିଲି, କହିଲେ ଆଜ୍ଞା ବହୁତ ଠକ ଦେତେ, ऐसा ऐसा କରି କିଛି ଲୋକ ହେଇଥିବେ, କିନ୍ତୁ କିଛି ଜାଗାରେ ଭଲ ରେପୁଟେସନ ଅଛି। ଦିଲ୍ଲୀର ଚାରିପଟରେ ଭଲ ରେପୁଟେସନ ଅଛି। ତ ଏ ରେପୁଟେସନକୁ ଆମେ ବଢ଼େଇକିରି ଆଗକୁ ବଢ଼ିବା ଆଉ ଠିକ ଠାକ କରିବା। ମୁଁ ଆଉ ବେଶୀ ଭାଷଣ ଦେବା ପାଇଁ ଚାହେଁ, ମାଇକଟା ଭଲ ଅଛି, ଆପଣମାନେ ଶୁଣୁଛନ୍ତି, ତାଳି ଫାଳି ମାରୁଛନ୍ତି। ମୋତେ ବେଶୀ ଏମିତି ତାଳି ଫାଳି ମାରିଲେ, ଟିକେ ଏନକରେଜ କଲେ, ଆମେ ତ ପଲିଟିକାଲ ଲୋକ ନା, ଆଉ କ'ଣ ଲାଗୁଛି, ଆମର ପଇସା ନାହିଁ, କିଛି ନାହିଁ, ଫ୍ରିରେ ଭାଷଣ ଦେବାର ଅଛି। ସବୁ ଆରେଞ୍ଜମେଣ୍ଟ କରିଛନ୍ତି ବିଶାଲ ଗଗନ, ଖାଇବା ପିଇବା, ଜଳଖିଆ, ମାଇକ୍ ଫାଇକ୍ ସବୁ କରି ଆସିକରି ଭାଷଣଟେ ଝାଡ଼ି ଦେଇକିରି ପଳେଇବା। ହଁ ଅଛି, ଆଚ୍ଛା ହଉ, ଠିକ ଅଛି। ତ ସେଥିପାଇଁ ଏଇଟା ବିଚାର କରିକିରି କରିବା ଠିକ ଅଛି। ଆମର ପୂର୍ବପୁରୁଷମାନେ ବହୁତ ପରିଶ୍ରମ କରିକିରି ଲଢ଼େଇ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏଇଟା ସମୟ ଅଛି। କିନ୍ତୁ ଖାଲି ପଛକୁ ଅନେଇଲେ ହେବନି, ଆମକୁ ଆଗକୁ ଯିବାର ଅଛି। ମୁଁ ଗୋଟେ ଥର କହିଲେ, ଓଡ଼ିଶାରେ କ'ଣ ନହେବ, ତୁମେ କୋଉଠି ଆମର କାମ ଅଟକୁଛି ହଉ, କୋଉ ମନ୍ତ୍ରାଳୟରେ ଗୋଟେ ଆଇଏଏସ୍ ଅଫିସର ଆମର ନାହିଁ କୁହ ତ ଗୋଟେ। କିଛି ନହେଲେ ତ ଡାଇରେକ୍ଟର ଉପରେ ତ ନିଶ୍ଚିତ ଅଛନ୍ତି, joint secretary, secretary, additional secretary ସବ ଭର୍ତ୍ତି ହେଇକିରି ଅଛନ୍ତି। ତ ଫେର ଆଉ ରହିଲା କୋଉଠି କ'ଣ ବାକି? ଚାଲ, ମାଡ଼ି ଚାଲ, ଆଗକୁ ଚାଲ। ସୁର ଭାଇଙ୍କର କଥା ଅନୁସାରେ ଚାଲିଯାଅ, ଆଗକୁ ଚାଲିବା କଥା ଅଛି। ତ ମୁଁ ଆଉ ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତେ ଓଡ଼ିଆ ଲୋକ ଏକାଠି ଜମା ହେବାଟା ଟିକେ ଦେଖାଯାଏ ନାହିଁ। ତ ଆଜି ବହୁତ ଆପଣମାନେ ଆସିଛନ୍ତି, ଯାହା ହଉ। ମୁଁ ଆପଣ ପିଆରସିଙ୍କୁ ଆଉ ଆପଣଙ୍କ ତାଙ୍କୁ ଧନ୍ୟବାଦ ଦେଉଛି ସରକାରଙ୍କୁ, ଉତ୍କଳ ଦିବସଟାକୁ ବହୁତ ସିଷ୍ଟମେଟିକ୍ ଏବଂ ସରକାରୀ ଭାବରେ ପାଳନ କରୁଛନ୍ତି। ଏଇଟା କଣ୍ଟିନ୍ୟୁ ତ ରହିବ, ଏଇଟା ସରକାରୀ ପ୍ରୋଗ୍ରାମ, ଯିଏ ଆସିଲେ ବି, ଯାହାର ସରକାର ଆସିଲେ ବି ଚାଲିବ, କରୁଥାନ୍ତୁ। ଆମେ ଏକଜୁଟ ହେଉଥିବା ବିଭିନ୍ନ ଫରମରେ ବି। କିନ୍ତୁ ଓଡ଼ିଶା ଲୋକଙ୍କର ବହୁତ ଫରମ ହେଇଗଲାଣି ଆଜିକାଲି, ବହୁତ ଫରମ। ବେଶୀ ଫରମ ନ କରିକିରି ଅଳ୍ପ ଛୋଟ ଛୋଟ କରିକିରି ଆଗକୁ ବଢ଼ିବା, ମିଶିକିରି କାମ କରିବା। ମୁଁ ଆପଣମାନଙ୍କର ସାଙ୍ଗରେ ଅଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ।